Good morning everyone. କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୋର ବ୍ରେକଫାଷ୍ଟରେ ଅଛି ବଏଲ୍ଡ ଏଗ୍ସ, ହେଲା। ଆଉ ଏଜ୍ ୟୁଜୁଆଲ୍ କାଲି ବି ମୁଁ ବଏଲ୍ଡ ଏଗ୍ସ ହିଁ ନେଇଥିଲି, କାହିଁକିନା କାଲି ତ ଆପଣ ଜାଣିଥିଲେ ଗତକାଲି ଋତୁର ବର୍ଥଡ଼େ ଥିଲା ଆଉ ସେଥିପାଇଁ ଲଞ୍ଚ ଆଉ ଡିନର୍ ବାହାରେ କରାହେଲା। ତ ଓଭିୟସଲି ସେଥିପାଇଁ ମୁଁ ସକାଳେ କିଛି କାର୍ବସ୍ ରଖିନଥିଲି। ସେମ୍ ଆଜି ବି କଟକରେ ବାବାଙ୍କର ସାଙ୍ଗ ଜଣେ ତାଙ୍କର ନାତିର ଜନ୍ମଦିନ ଅଛି, ତ ସେଥିପାଇଁ ଯିବାକୁ ପଡ଼ିବ। ତ ଓଭିୟସଲି ସେଠି ତ ମୁଁ ଆଉ ୱେଟ୍ ମେସିନ୍ କ୍ୟାରି କରିପାରିବିନି ନା, ଯେମିତି ନେଇକି ସେଠି ମେଜର୍ କରିବାକୁ ପଡ଼ିବ, ତ ସେ ପସିବୁଲ୍ ନୁହଁ। ତ ସେଇଥିପାଇଁ ସକାଳୁ ମୁଁ ଆଜି କିଛି କାର୍ବସ୍ ରଖିନି, just little amount of carbs, ଏତିକି, ମାନେ ହାର୍ଡ଼ଲି ବୋଧେ 20 ଗ୍ରାମ୍ସର ଉପମା ଇଏ ଆଉ 3 ହାର୍ଡ଼ ବଏଲ୍ଡ ଏଗ୍ସ। ତ this is my breakfast. ଆଉ ଗୋଟେ ଜିନିଷ ହେଉଛି, ଦେଖନ୍ତୁ, ତା ଆମର ବେସିକାଲି ଆମେ ସୋସିଆଲ ଆନିମାଲ୍ ହ୍ୟୁମାନ୍ସ, ତ ସୋସିଆଲ ରିଲେସନସିପ୍କୁ ବି ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆମେ ସମସ୍ତଙ୍କୁ ମନା କରିପାରିବା ନାଇଁ, ମୁଁ ଆଜି ଯାଇପାରିବିନି କାହିଁକିନା ମୁଁ ହେଲ୍ଥ ରିଜିମ୍ରେ ଅଛି, ଇଏ ଅଛି, ସେ ଅଛି। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ଆମେ ବାହାରକୁ ଯାଉଛନ୍ତି ବା ଆପଣ କୌଣସି ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ଜଷ୍ଟ କଣ୍ଟ୍ରୋଲ your portion, ଆଉ କିଛି ନାହିଁ। ଯଦି ଆପଣ କୌଣସି ଇନଭିଟେସନ୍ ଆପଣଙ୍କର ଅଛି, ଯାଉଛନ୍ତି ସେଠିକି, ଓଭିୟସଲି ଯାଆନ୍ତୁ। ସେଠି ଏମିତି ଜିନିଷ ଆପଣ ପ୍ଲେଟ୍ରେ ନିଅନ୍ତୁ ଯେଉଁଟାକି ଅତ୍ୟଧିକ ଅଏଲି ନୁହଁ। ସାଲାଡ଼୍ସ ଅଧିକା ଆଡ଼୍ କରନ୍ତୁ, ରାଇସ୍ କମ୍ ଆଡ଼୍ କରନ୍ତୁ, ଭେଜିଟେବୁଲ୍ସ ଅଧିକା ଆଡ଼୍ କରନ୍ତୁ, ପ୍ରୋଟିନ୍ ଅଧିକା ଆଡ଼୍ କରନ୍ତୁ। ତ ଏମିତି କରିକି ଆପଣଙ୍କର ଡେଲି ଡାଏଟ୍ ରିଜିମ୍ ଆପଣ ମେଣ୍ଟେନ୍ କରିପାରିବେ। ତ ଚାଲ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରିବା, ତାପରେ ମୁଁ ବାପାଙ୍କୁ ନେଇକି ଯିବାର ଅଛି ଡକ୍ଟର କନସଲଟେସନ୍ ପାଇଁ। ତାପରେ ସେଠୁ ଆସିକି ବାହାରିବା କଟକ। ପୁଣି ଇଭିନିଂରେ ଆମର ସୋସାଇଟିରେ ଗୋଟେ ଇନଭିଟେସନ୍ ଅଛି। ଆଜି ଇନଭିଟେସନ୍ ହିଁ ଇନଭିଟେସନ୍। ତ ଟାଇମ୍ ହେଇଗଲାଣି ବର୍ତ୍ତମାନ 1:30। ମୁଁ ବାବାଙ୍କୁ ନେଇକି ଆସିକି ହସ୍ପିଟାଲରୁ ପହଞ୍ଚିକି ତଳକୁ ଯାଇଥିଲି। ସେଠି ଯେଉଁ ସେ ଇଲେକ୍ଟ୍ରିକ୍ ବାଲା ଆସିଥିଲେ, ତାଙ୍କ ସହିତ କଥା ହେବା ପାଇଁ। ସେ TPCODLର ଯେଉଁ ଅଟୋମେଟିକ୍ ମିଟର ନା କ'ଣ ଗୋଟେ, ସେ ମିଟର ଲଗେଇଛନ୍ତି। ଉଫ୍, କୁହନି ଭାଇ, ଇଲେକ୍ଟ୍ରିକ୍ ବିଲ୍ ଆସୁନି, ବଡ଼ ମୁସ୍କିଲ ସେଥିପାଇଁ। ଆଉ ତାଙ୍କ ଆପ୍ଲିକେସନରୁ କିଛି ଜଣା ବି ପଡ଼ୁନି ମୋର କେତେ ଟଙ୍କା ବାକି ଅଛି, କ'ଣ ଅଛି, କ'ଣ ନାହିଁ। ସବୁବେଳେ ମୁଁ ଆଡ଼ଭାନ୍ସରେ ପେମେଣ୍ଟ କରିକି ଆସୁଛି ତାଙ୍କୁ, ଆଉ କିନ୍ତୁ ଆଡ଼ଭାନ୍ସରେ ଯେଉଁ ପେମେଣ୍ଟ ହେଉଛି ସେଇଟା ରହୁଛି କେତେ, ଯାଉଛି କେତେ, ତା ବି କିଛି ଜଣାପଡ଼ୁନି। ତ ଏସବୁ ପ୍ରୋବ୍ଲେମ୍, ତ ସେଇଥିପାଇଁ ଯାଇଥିଲି ତଳକୁ। ତ ଚାଲ ଏବେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିବା। ତ ଫାଇନାଲି ରେଡ଼ି, ଆମେ ସବୁ ଗାଡ଼ିରେ ବସି ଯାଇଛୁ ଆସିକି। ତ କୋଲ୍ଡ ଷ୍ଟାର୍ଟ କରିଦେବା। ଆଉ ଭୂମି ପୁରା ରେଡ଼ି। ଭୂମି କୁଆଡ଼େ ବୁଲିଗଲା ବେଳେ ପୁରା ପ୍ରଚଣ୍ଡ ଏକ୍ସାଇଟେଡ଼ ନୁହଁ? ଆଁ ତ ଚାଲ ଯିବା। ଲୋକେସନ୍ ହେଉଛି ଚହଟା ରାମ ମନ୍ଦିର। ମୁଁ ଆଗରୁ କେବେ ଯାଇନି ତ ଗୁଗୁଲ ନା, ମୁଁ ଯାଇନି କେବେ ସେଠିକି। ତ ଗୁଗୁଲ ମ୍ୟାପ୍ରେ ଲୋକେସନ୍ ଦେଇକିରି ଯିବା ଆଉ ଚାଲ।
ରାମଲିଙ୍ଗ ମନ୍ଦିର।
ଚହଟା ରାମଲିଙ୍ଗମ ମନ୍ଦିର, ଠିକ ଅଛି। ଜୟ ଗୁଗୁଲ ବାବା।
ରାମଲିଙ୍ଗେଶ୍ୱର।
ଜୟ ଗୁଗୁଲ ବାବା। ଚାଲ। ହେଲା, ଝୁଲିଛି ଦେଖିନି ସେ। କିରେ, ଝୁଲିଛୁ କାହିଁକି? ବସ୍ ଯାଇକି ଜେଜେଙ୍କ ପାଖରେ ପଡ଼ିଯିବୁ। ବ୍ରେକ୍ ଫ୍ରେକ୍ ମାରିଲେ ଏକାଥରେ ଆସିକି ସିଧା ସାମ୍ନାରେ ବସି ପଡ଼ିବୁ। ଆସିକି ପହଞ୍ଚିଗଲୁ। କଟକରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ସେଟା ପାର୍କିଂର ମୁସ୍କିଲ ଏଠି। ଯାହା ଏଠି ବାବା ମା, ବାବା ଆଉ ରିତୁ ହେରିକାଙ୍କୁ ସେଠି ଓହ୍ଲେଇ ଦେଇକିରି ମୁଁ ପଳେଇ ଆସିଲି ଏଠି ପାର୍କିଂ କରିବାକୁ। ପାଖାପାଖି 200 ମିଟର ଆଗରେ ପାର୍କିଂ। ଚାଲ ଯିବା।
ଏ ତା ଆଖିକୁ ପଡୁଛି ଲାଇଟଟା।
ଟିକେ ପଛକୁ ପଳାନ୍ତୁ। Ready, ready, ready. Side, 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 side. Ready.
କାଲି ବିଶ୍ୱକର୍ମା ପୂଜା, ମୁଁ ଭୁଲି ଯାଇଥିଲି। ଅଚାନକ କଟକରୁ ଫେରିଲା ବେଳେ ମନେ ପଡ଼ିଲା ଯେ କାଲି ବିଶ୍ୱକର୍ମା ପୂଜା। ତ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଆସିଲି ଧୋଇବା ପାଇଁ। ତ ବର୍ତ୍ତମାନ ଏଇଟା ଭର୍ନାଟା ଧୁଆ ଚାଲିଛି। ୟାକୁ ନେଇକି ଥୋଇକି ପୁଣି ଆସିବି ଏକ୍ସପ୍ରେସଟାକୁ ନେଇକି, ତାକୁ ପୁଣି ଥୋଇକି ଆଇଲା ପରେ ସ୍କୁଟରଟାକୁ ଧୋଇବାକୁ ପଡ଼ିବ। ତ ତିନିଟା ଗାଡ଼ି ଆଜି ଧୋଇବାକୁ ପଡ଼ିବ। ନନା କାଲି 4ଟା ବେଳକୁ ଆସିବେ। ନନା ପୁରା ବ୍ୟସ୍ତ କାଲି। ନନା ଯାଇକି 4ଟା ବେଳକୁ ଆସିବେ। କାଲି ଧୁଆ ହେବ, ପୂଜା କରାହେବ। ଆଉ ଆସି ଘରେ ପହଞ୍ଚିଲି। ଏବେ ଏକ୍ସପ୍ରେସଟା ନେଇକି ଯିବା। ମ୍ୟାକ୍ସଟା ବାନ୍ଧିଛି କିଏ ଏଠି? ଭୁବନ, ତୁ ବାନ୍ଧିଛୁ ମ୍ୟାକ୍ସକୁ? କାଇଁ ବାନ୍ଧିଛୁ ଏଠି? ତ ମୋର ଆଜି ଗୋଟେ ପୋପଟ ହେଇଛି ହେଲା। ମୁଁ ଆଜି ଯାଇଥିଲି ଗୋଟେ ସୁପର ମାର୍କେଟ, ସେଇଠି ମୁଁ ଦେଖିଲି ଏଇଟା ହେଲା ପିଣ୍ଟୋଲା ବ୍ରାଉନ୍ ରାଇସ୍ କେକ୍ସ ହେଲା। ରାଇସ୍ କେକ୍ ଆଗରୁ ମୁଁ ବହୁତ ଦେଖେ ସବୁ ଇନଷ୍ଟାଗ୍ରାମ, ଫେସବୁକ୍ରେ, ୟୁଟ୍ୟୁବରେ, ଯେଉଁ ସବୁ ଆମର ଫିଟନେସ୍ ଇନଫ୍ଲୁଏନ୍ସର ମାନେ, ସେମାନେ ଏଇଟାକୁ କନଜ୍ୟୁମ୍ କରନ୍ତି। ତ ମୁଁ ବି ଦେଖିଲି ୟାର ସାଇଡ଼୍ରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଆଉ ଆମର ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଭ୍ୟାଲ୍ୟୁ ନୋ ନେ ଦେଖିଲି, ଭଲ ଥିଲା। ତ ମୁଁ କହିଲି, ଆରେ ସେଟା ବଢ଼ିଆ ଜିନିଷ ଆଉ ଭଲ ବଡ଼ ଫିଟନେସ୍ ଇନଫ୍ଲୁଏନ୍ସର ମାନେ ଖାଉଛନ୍ତି, ତ it's a good source of snacks and good source of carbs. ତ ମୁଁ ନେଇ ଆସିଲି ହେଲା। ମୁଁ କହିଲି ଭଲ ହେଇଥିବ ରାଇସ୍ କେକ୍, ଗୋଟେ କ'ଣ ହେଇଥିବ ଆଉ ଜିନିଷ। ଆଉ ସେଇଟା ଗୋଟେ ମୁଁ ତାକୁ ଆସିକି ଘରେ, ଘରେ ନୁହଁ, ଆସିକି ଏତେ ଏକ୍ସାଇଟେଡ଼ ସେଠି ଗାଡ଼ିରେ ବସିକି ଖୋଲିଦେଲି। ଏ ଜିନିଷ କ'ଣ ଜାଣିଛ? ସୁଧୁ ମୁଢ଼ିକୁ ଚାପିକିରି ବନା ହେଇଛି। ମାନେ ଏଇ ସାଇଜ୍ର ମୋଲ୍ଡରେ ମୋତେ ଲାଗୁଛି ମୁଢ଼ି ଦିଆହେଇଥିବ, ତାକୁ ଜୋରରେ ପ୍ରେସ୍ କରାହେଇକି ଏଇଟାକୁ ବନା ହେଇଛି। ପିଓରଲି ମୁଢ଼ି। ଆଉ ଏହାର ପ୍ରାଇସ୍ କେତେ ନା ଭଲ କରେ 160 ଟଙ୍କା। ଆଉ ୟା ଦେହରେ ଅଛି 10ଟା ହେଲା, 10ଟା ରାଇସ୍ କେକ୍ ଅଛି। ୟାର ପ୍ରାଇସ୍ 160 ଟଙ୍କା, ମାନେ ପର୍ ରାଇସ୍ କେକ୍ ହେଉଛି 16 ଟଙ୍କା। 160 ଟଙ୍କାରେ 5 ପ୍ୟାକେଟ୍ ଖଣ୍ଡେ ମୁଢ଼ି ରହିଥାନ୍ତା, 5 ପ୍ୟାକେଟ୍ ହେଲା। ଖାଲି ନାଁଟା ଦେଇଦେଇକି ରାଇସ୍ କେକ୍, ପ୍ରାଇସ୍ ଆଉ। ଭୂମିକୁ ଭାରି ଭଲ ଲାଗୁଛି। ଭୂମି, ରାଇସ୍ କେକ୍ ହଁ ବଢ଼ିଆ। ସେ ଦୁଇଟା ତିନିଟା ଖାଇସାରିଲାଣି। ହଁ, ପିନଟ୍ ବଟର୍ ଲଗେଇ ଖାଇଲେ ଭଲ ଲାଗିବ ଯେ, ବଟ୍ ମୁଢ଼ି ଆଉ ମୁଢ଼ି। ଚାଲ ଯିବା, ଆର ଗାଡ଼ିଟା ନେଇକି ଯିବା, ଧୋଇକି ଆସିବା। ଆଜି ଆମର ଛାତ ଉପରେ ପାର୍ଟି ହେଉଛି, ଆମର ଗ୍ରୁପ୍ର ପାର୍ଟି। ତ ସେ ଆମେ ସବୁ ଏଇଠି ଅଛୁ, ଅନ୍ଧାରରେ କିଛି ଦେଖାହେଉନଥିବ। ଭୁବନେଶ୍ୱରର ଭିୟୁଟା ଆମେ ଛାତ ଉପରେ ଦେଖନ୍ତୁ, ପୁରା ଏଇଟ୍ ଫ୍ଲୋରରୁ ଭୁବନେଶ୍ୱରର ଭିୟୁଟା।
ପବନ ପୁରା ଧୁଆଧାର ପବନ ଦେଉଛି ଏଠି।